ଦୋକାନ ପାଟିଆ ପକାନ୍ତୁ, ମ୍ୟାନେଜର ଧରିଦେବ।
ଆପଣ କଣ, ମୁଁ ଛୁଟା ବି ଆପଣ ପଳେଇ ଯାଉଛନ୍ତି। ହଁ, ଏ ପର୍ଯ୍ୟନ୍ତ ଆପଣ କହିଛି। ଏ ପର୍ଯ୍ୟନ୍ତ ଆପଣ କହିଛି, ତୁମେ କହିଲ ମତେ ମୋ ଟଙ୍କା ଦେବେ ନା ମୁଁ ମରିବି? ଆପଣ ମୋ ଟଙ୍କା ଦେବେ।
ବ୍ୟାଙ୍କରେ ଟଙ୍କା ହଡ଼ପ ଅଭିଯୋଗ। ବ୍ୟାଙ୍କ ଆଗରେ ଟଙ୍କା ପାଇଁ ବିଷ ବୋତଲ ଧରିଲେ ମହିଳା ଗ୍ରାହକ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଋଣ କରିଥିବା ମହିଳାଙ୍କ ସବସିଡି ଟଙ୍କା ଖାଇଗଲେ ବ୍ୟାଙ୍କ ମ୍ୟାନେଜର। ଟଙ୍କା ପାଇଁ ବ୍ୟାଙ୍କ ଆଗରେ ମ୍ୟାନେଜରକୁ ଅଟକ ରଖି ଟଙ୍କା ନଦେଲେ ବିଷ ଖାଇବେ ବୋଲି ଚେତାବନୀ ଦେଲେ ମହିଳା। ଘଟଣାକୁ ନେଇ ବ୍ୟାଙ୍କ ଆଗରେ ଚାପା ଉତ୍ତେଜନା। ଭୋଗରାଇ ବ୍ଲକ ଜୟରାମପୁର ଅଞ୍ଚଳରେ ଜଣେ ମହିଳା ଉକ୍ତ ବ୍ୟାଙ୍କରୁ ପ୍ରାୟ 7,56,000 ଲୋନ୍ କରିଥିଲେ। ମାତ୍ର ସେଥିରୁ ବ୍ୟାଙ୍କ ତାଙ୍କୁ 4,56,000 ଟଙ୍କା ଦେଇ 3 ଲକ୍ଷ ଟଙ୍କା ଉଠାଇବାକୁ ଦେଇନଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ମହିଳା ଜଣକଠୁ ଚାରିଟି ବ୍ଲାଙ୍କ ଚେକ୍ ନେଇ ସବସିଡି ଟଙ୍କା ଆସିଥିବା 2,87,000 ଟଙ୍କା ଜମା ସହ ଥିବା 3 ଲକ୍ଷ ଟଙ୍କା ନେଇଥିବା ମହିଳା ଅଭିଯୋଗ କରିଛନ୍ତି। ଏନେଇ ମହିଳା ଜଣକ ବିଷ ବୋତଲ ଧରି ବ୍ୟାଙ୍କ ଆଗରେ ମ୍ୟାନେଜରକୁ ଅଟକାଇ ଟଙ୍କା ନଦେଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ।
ନା, ମୁଁ ଖାଇଦେମି।
ରୁହ, ଖାଇବ, ରୁହ। ସମସ୍ୟାର ସମାଧାନ ଅଛି।
ରଖ।
ଏ ବାବୁ, ଏ ତୋ ଚାକିରି ପଳେଇବ, ତାକୁ ବ୍ୟବସ୍ଥା କର, ନହେଲେ ଏଠି ଲୋକଟା ବାନ୍ଧିବ କୋଉଟା କୋଉଟା।
ଗୋଟେ ଛୁଆ, ମୁଁ ନିଜେ ବିଜନେସ୍ କରିକି କଷ୍ଟ ମଷ୍ଟ କରି ଚଳିଛି। ଆପଣ ରହିପାରିବେନି ସାର୍ ମୋ ଜାଗାରେ। ରାତି ସାରା ପତ୍ର ବନେଇକି ବିକ୍ରି କର। ଆପଣ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ଏଇଟା ଧରନ୍ତୁ, ଏଇଟା ଧରନ୍ତୁ, ଧରନ୍ତୁ କହିନି।
ତାଙ୍କ ପକେଟରେ ଭରିଦିଅ।
ଧରନ୍ତୁ ମତେ, ଆପଣ ଧରନ୍ତୁ କହିନି। ଭାବୁଛି ଯେ ମୁଁ ବର୍ତ୍ତମାନ ବେଲ୍ଟ ଲଗେଇକି ମୁଁ ଆସିଛି। ମତେ ଛୁଟା ସେ ଆକ୍ସିଡେଣ୍ଟ କରିଦେଇଛନ୍ତି। ଦୌଡ଼ି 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 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରି କରି ମୁଁ ସେଇ ଛୁଟାକୁ ଦୌଡ଼ିକି ଦୌଡ଼ିକି ପଳାଉଥିଲେ। ମୁଁ ତାଙ୍କୁ ଧରିଛି ସେଠି ଭିଡ଼ିଓ କରି କରି ଜାଣିଛି। ମୁଁ ପଇସା ସିଏ ନଦେଲେ ମୁଁ ବିଷ ଖାଇମି। ଏଇର ସିମେଣ୍ଟ ଭରା ହେଇଛି, ଖାଇଦେମି, ମରିଯିବି। ମୋ ସ୍ୱାମୀ ତ ସେଠି, ମୁଁ ଛୁଟା କେହି ତ ମତେ ଚାହୁଁନି। ବାକି ମୁଁ ତ ସବୁ ଦେଇଦେଇଛି ତାଙ୍କୁ। ମୋ ଟଙ୍କା ଦେବେ, ନହେଲେ ବିଷ ଖାଇଦେବି, ବିଷ ଖାଇଦେବି, ମରିଯିବି, ସରିଯିବ। ବାକି ତୁମ ଯାହା କରିବା କଥା କରିବି। ମୋର ଏମିତି ଗୋଟେ ନାବାଳକ ଛୁଆ ଅଛି, ଯଦି ପଢିଲା ତାପରେ କିସ କରାହବ।